ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ପରିପ୍ରେକ୍ଷୀରେ ଏକ ପୁରାଣର କଥା, ପାପାନ୍ନ। ମହାଭାରତ ଯୁଦ୍ଧରେ ଭୀଷ୍ମ ଅପରପକ୍ଷରେ ଶିଖଣ୍ଡୀକୁ ଦେଖି ଅସ୍ତ୍ର ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଖାଲି ଅସ୍ତ୍ର ତ୍ୟାଗ କଲେ ନାହିଁ, ଇଚ୍ଛା ମୃତ୍ୟୁବରଣ କରିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଥିଲେ। ଯେହେତୁ ଦ୍ୱାପର ଯୁଗରେ ରକ୍ତଗତ ପ୍ରାଣଶକ୍ତି ଥିଲା, ତେଣୁ ସମସ୍ତ ରକ୍ତକୁ ବୋହି ସାରିବା ପରେ ତାଙ୍କ ପ୍ରାଣ ଚାଲିଯିବ, ଏହାକୁ ଦୃଢ଼ ନିଶ୍ଚିତ କରି ଏକ ସରଶଯ୍ୟାର ଆୟୋଜନ କରି ଭୀଷ୍ମଦେବ, ପିତାମହ ଭୀଷ୍ମ ସରଶଯ୍ୟାରେ ଶୟନ କଲେ। ପିତାମହ ଭୀଷ୍ମ ତ ସରଶଯ୍ୟାରେ ଅଛନ୍ତି, ତାଙ୍କର ବନ୍ଧୁ ବାନ୍ଧବ କୁଟୁମ୍ବ ସମସ୍ତେ ତାଙ୍କୁ ଦର୍ଶନ କରିବାକୁ ଆସିଲେ, ଦେଖିବାକୁ ଆସିଲେ। କାରଣ ଏହା ତ ସିଦ୍ଧାନ୍ତ, ସମାଜରେ ମଧ୍ୟ ପ୍ରଚଳିତ। ଯଦି ଜଣେ କେହି ବୃଦ୍ଧ ଲୋକ ପରିବାରର ରୋଗାକ୍ରାନ୍ତ ହୁଅନ୍ତି ବା ମୃତ୍ୟୁଶଯ୍ୟାରେ ପଡ଼ନ୍ତି, ତାଙ୍କର ବନ୍ଧୁବାନ୍ଧବ ଜ୍ଞାତି କୁଟୁମ୍ବ କନିଷ୍ଠମାନେ ଆସନ୍ତି ଦେଖିବା ପାଇଁ, ଶଙ୍ଖୋଳିବା ପାଇଁ, ଆଶ୍ୱାସନା ଦେବା ପାଇଁ, ସାହସ ଦେବା ପାଇଁ। ଏ ପରିପ୍ରେକ୍ଷୀରେ ଭୀଷ୍ମ ପିତାମହ ଭୀଷ୍ମଙ୍କର ସରଶଯ୍ୟା ଥିବାବେଳେ ତାଙ୍କୁ ଦେଖିବା ପାଇଁ ଅର୍ଜୁନ ଯାଇ ଦ୍ରୌପଦୀଙ୍କୁ କହିଲେ, ଦ୍ରୌପଦୀ, ଆମର ପିତାମହ ଭୀଷ୍ମ ବର୍ତ୍ତମାନ ଡେଥ୍ ବେଡ଼୍ରେ, ଚାଲ ତ ଦେଖି ଆସିବା ଟିକେ। ପତିବ୍ରତା ନାରୀ ହେଉଛନ୍ତି ଦ୍ରୌପଦୀ, ସ୍ୱାମୀଙ୍କ କଥାକୁ ଭାଙ୍ଗିବା ବା କେମିତି, ମନ ଯେତେ କୋହ ଥାଉ ଯେତେ ଦୁଃଖ ଥାଉ ପଛେ ରାଜି ହେଲେ। ଅର୍ଜୁନଙ୍କ ସହିତ ଯାଇ ପହଞ୍ଚିଲେ ଯେଉଁ ଜାଗାରେ ପିତାମହ ଭୀଷ୍ମଙ୍କ ସରଶଯ୍ୟା ହୋଇଥିଲା, ସେଠି ସମସ୍ତେ ଦ୍ରୋଣ, ଜୟଦ୍ରଥ ସମସ୍ତେ ବସିଥାନ୍ତି, କୌରବ କୂଳର ମହାନ ମହାନ ଯୋଦ୍ଧାମାନେ ବସିଥାନ୍ତି। ଏହି ସମୟରେ ଅର୍ଜୁନ ନେଇ ପହଞ୍ଚିଲେ ଦ୍ରୌପଦୀଙ୍କୁ। ଦ୍ରୌପଦୀଙ୍କୁ ପହଞ୍ଚିବା ପରେ ଅର୍ଜୁନ ଜଣ ଜଣ କରି ଚିହ୍ନେଇଲେ, କହିଲେ ଦ୍ରୌପଦୀ, ଇଏ ହେଉଛନ୍ତି ଦ୍ରୋଣ, ଆମର ଡିପାର୍ଟମେଣ୍ଟର HOD ଥିଲେ, ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଥିଲେ ଅସ୍ତ୍ର ଶିକ୍ଷା ବିଭାଗର, ସେ ଆମ ପ୍ରଫେସର ଥିଲେ, ତାଙ୍କୁ ନମସ୍କାର କର। ଦ୍ରୌପଦୀ ଟିକେ ଅର୍ଜୁନଙ୍କ ମୁହଁକୁ ଚାହିଁଲେ, ନୀରବ ରହିଲେ। ତାପରେ ଅର୍ଜୁନ କହିଲେ, ଇଏ ହେଉଛନ୍ତି ପିତାମହ ଭୀଷ୍ମ, ଆମ ଗ୍ରାଣ୍ଡ ଫାଦର, ଆମ ଘରର ସମସ୍ତ ପରିବାରର ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କୁ ତ ପ୍ରଣାମ କର। ସେ ସମୟରେ ଦ୍ରୌପଦୀ କହିଲେ, ସ୍ୱାମୀ, ମୁଁ ପ୍ରଣାମ କରିବାକୁ ରାଜି ଅଛି, କିନ୍ତୁ ମୋର ଗୋଟେ ପ୍ରଶ୍ନ ଅଛି। ଆଶ୍ଚର୍ଯ୍ୟ ହେଲେ ଅର୍ଜୁନ, ଇଏ ସ୍ଥାନରେ ପୁଣି ପ୍ରଶ୍ନ? କ'ଣ ତୁମ ପ୍ରଶ୍ନ ହେଇପାରେ? କାହିଁକି ପ୍ରଶ୍ନ ପଚାରିବ? ଗୁରୁଜନମାନଙ୍କୁ ପ୍ରଣାମ କରିବା ପାଇଁ ଯେତେବେଳେ ମୁଁ କହୁଛି, ସେ ତୁମ ପ୍ରଶ୍ନ ମୋତେ ପଚାରିବ? କେଉଁ ପ୍ରଶ୍ନ ପଚାରିବ? ଠିକ୍ ଅଛି, ପଚାର। ଦ୍ରୌପଦୀ କହୁଛନ୍ତି, ସ୍ୱାମୀ, କୁରୁସଭା ତଳେ ଦୁଶାସନ ଯେତେବେଳେ ମୋତେ ଉଲଗ୍ନ କରୁଥିଲା, ବିବସ୍ତ୍ର କରୁଥିଲା, ମୋ ଲୁଗା ଟାଣୁଥିଲା, ସେତେବେଳେ ଏ ପିତାମହ ଭୀଷ୍ମ ହୁଅନ୍ତୁ, ଦ୍ରୋଣ ହୁଅନ୍ତୁ, ସବୁ ଉପସ୍ଥିତ ଥିଲେ। ଆପଣ କହୁଛନ୍ତି ସେ ଆପଣଙ୍କ ପ୍ରଫେସର, ଆପଣ ତାଙ୍କ ଛାତ୍ର, ଛାତ୍ରର ପତ୍ନୀକୁ ରାଜ୍ୟସଭା ମଧ୍ୟରେ ଅପଦସ୍ଥ କରାଯାଉଥିଲା ବେଳେ, ଉଲଗ୍ନ କରାଯାଉଥିଲା ବେଳେ, ଯଦି ତୁମର ପ୍ରଫେସର ଦ୍ରୋଣ ଖାଲି ଅତି କମରେ ଖାଲି ପଚାରି ଦେଇଥାନ୍ତେ ଦୁର୍ଯ୍ୟୋଧନକୁ ଏ କାମ କାହିଁ କରୁଛୁ ବା କରନା ବୋଲି, ତାହେଲେ ସେ ନିଶ୍ଚିତ ଭାବରେ ପାପ କର୍ମ ବିରତ ରହିଥାନ୍ତା। ଅନ୍ୟ ଭାଷାରେ ଯଦି ସେ କାହାକୁ ଡାକିଥାନ୍ତେ କାହିଁ କରୁଛୁ ବୋଲି, ବା ନିଜେ ଦମ୍ଭ ଦେଖେଇ ଦୁର୍ଯ୍ୟୋଧନ ତୁମ କ୍ୟା କର ରହା ହୈ ଯଦି କହିଥାନ୍ତେ, ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ରହିଯାଇଥାନ୍ତା। ଇଏ ତ ମୋର ଗୁରୁଦେବ, ତାଙ୍କର ଶିଷ୍ୟର ପତ୍ନୀକୁ ରାଜସଭାରେ ବିବସନା କରାଯାଉଛି, ଅଥଚ ସେ ଦେଖୁଥିଲେ। ଆଜି ଆପଣ କହୁଛନ୍ତି ତାଙ୍କୁ ନମସ୍କାର କରିବା ପାଇଁ, ଆପଣ କହୁଛନ୍ତି ପିତାମହ ଭୀଷ୍ମ ତାଙ୍କୁ ପ୍ରଣାମ କରିବା ପାଇଁ, ମୁଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ନିଜ ନାତୁଣୀ ବୋହୂ ଉଲଗ୍ନ ହେଉଥିଲା ବେଳେ, ବେଜିତ ହେଉଥିଲା ବେଳେ, ବିବସନା ହେଉଥିଲା ବେଳେ ଇଏ ତାର ମୁଖସାକ୍ଷୀ ଥିଲେ, ଇଏ ଦେଖିଥିଲେ। ଇଏ ଗୋଟେ ଖଣ୍ଡା ଉପରେ ହାତ ପକାଇ ପଚାରିଥାନ୍ତେ ଦୁର୍ଯ୍ୟୋଧନ କ'ଣ କରୁଛୁ, ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନ ଦୁଶାସନ ବିରତ ରହିଥାନ୍ତେ। ଇଏ କେହି ଦୁଇ ଜଣ ଯାକ କହିଲେନି, ଅଥଚ ଆଜି ଆପଣ କହୁଛି ମୋତେ ପ୍ରଣାମ କରିବା ପାଇଁ, ମୋର କ'ଣ କର୍ତ୍ତବ୍ୟ ଆପଣ ବିଚାର କରନ୍ତୁ। ସେ ସମୟରେ ଭୀଷ୍ମ କହୁଛନ୍ତି, ମା, ଯାହା ତୁମେ କହୁଛ ସମ୍ପୂର୍ଣ୍ଣ ସତ୍ୟ, କିନ୍ତୁ ମୁଁ ନିରୁପାୟ। କାରଣ ମୁଁ ଦୁର୍ଯ୍ୟୋଧନ ପାପାନ୍ନ ଭକ୍ଷଣ କରୁଥିଲି, ମୁଁ ପାପାନ୍ନରେ ପ୍ରତିପୋଷିତ ହେଉଥିଲି, ମୁଁ ତାର ପାପାନ୍ନ ଭକ୍ଷଣ କରିଥିବାରୁ ମୋ ପାଖରେ ପୁଣ୍ୟ କାର୍ଯ୍ୟ କରିବାର ସାହସ କମିଯାଉଥିଲା ଦିନକୁ ଦିନ, ମୋ ସସାହସ ହରେଇ ବସୁଥିଲି, କାରଣ ପାପାନ୍ନ ଭକ୍ଷଣ କରୁଥିଲି। ଏ କଥା ଦ୍ରୋଣ ମଧ୍ୟ ସ୍ୱୀକାର କଲେ। ତା ସହିତ ଭୀଷ୍ମଦେବ କହିଲେ, ଯେହେତୁ ପାପାନ୍ନ ଭକ୍ଷଣ କରି ମୋର ମନ ବିଷାକ୍ତ ହୋଇଯାଇଥିଲା, ପାପାନ୍ନ ଏ ରକ୍ତ ଗୁଡ଼ିକ ପାପରେ ତିଆରି ହେଇଥିଲା, ସେଇଥିପାଇଁ ତ ମୁଁ ଆଜି ମୋର ସମସ୍ତ ରକ୍ତକୁ ନିଗାଡ଼ିବା ପାଇଁ ସରଶଯ୍ୟା କରିଛି। ଏ ପାପ ରକ୍ତ ଚାଲିଯିବା ପରେ ମୋର ମୁକ୍ତି ହେବ। ତେଣୁ ପାପାନ୍ନ ଭକ୍ଷଣ କରିଥିବା ଲୋକର ମନ ଯେ ପାପ ହେଇଯାଏ, ବିଚାର ପାପ ହେଇଯାଏ, କର୍ମ ବି ପାପ ହେଇଯାଏ। ଏଣୁ ଏ ପାପାନ୍ନ ଭକ୍ଷଣ କରିଥିବାରୁ ମା, ମୁଁ ତୁମକୁ ରାଜସଭା ଭିତରେ ଉଚିତ କାର୍ଯ୍ୟ ମୁଁ କରିପାରି ନାହିଁ, ସେଥିପାଇଁ ମୁଁ ଦୁଃଖିତ। ଏକଥା ଶୁଣି ଦ୍ରୌପଦୀଙ୍କ ଆଖି ଛଳ ଛଳ ହେଇଗଲା। ଦୁଇ ଜଣ ପ୍ରଣାମ କଲେ। ଦୁଇ ପ୍ରଣାମ କରି କହିଲେ, ମୋତେ ଆଶୀର୍ବାଦ କରନ୍ତୁ। ସେ ସବୁ ପିତାମହ ଭୀଷ୍ମ କହିଥିଲେ, ତୁ ଐଶ୍ୱର୍ଯ୍ୟ ଲକ୍ଷ୍ମୀ ହେବୁ, ନିଶ୍ଚିତ ଭାବରେ ମୋତେ ଆଶୀର୍ବାଦ କରୁଛି, ତୋର ସବୁଦିନ ପାଇଁ ତୁ ସଂସାର ପୂଜ୍ୟ ହେଇ ରହିବୁ। ସେଇ ନ୍ୟାୟରେ ଆଜି ବିଚାର କରିବା, ଆମେ ସମସ୍ତେ ପାପାନ୍ନ ଭକ୍ଷଣ କରୁଥାଇ, ଆମ ମନ ପାପ ହେଇଯାଉଛି, ବିଚାର ପାପ ହେଇଯାଉଛି, କର୍ମ ପାପ ହେଇଯାଉଛି। ତେଣୁ ସର୍ବପ୍ରଥମେ ଆମେ ଯାହା ଭକ୍ଷଣ କରୁଥାଏ, ଯେଉଁ ଖାଦ୍ୟ ଆଗରେ ଯାହାକୁ ନେଉଥାଏ, ତାହା କେଉଁଠୁ ସୃଷ୍ଟି ଏବଂ କିଭଳି ସୃଷ୍ଟି, କାହିଁକି ସୃଷ୍ଟି, ତାହା ଆମେ ଜାଣିପାରିବା। ତାହେଲେ ନିଶ୍ଚିତ ଭାବରେ ଆମେ ପାପାନ୍ନ ଭକ୍ଷଣ ବିରତ ରହିବା। ଆମ ମନ, ଆମ ଚୈତନ୍ୟ, ଆମ କର୍ମ, ଆମର ଭାଷା ପାପରୁ ମୁକ୍ତ ହେଇପାରିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ।